ହାଏ ଫ୍ରେଣ୍ଡସ୍, ତ ମାହି ସ୍କୁଲ ପଳେଇଛି ଆଉ ଆମର ବି ଖିଆପିଆ ସବୁ ସରିଲାଣି ସକାଳର। ତ ଆଜି ଭାବିଲି ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆପଣମାନଙ୍କୁ। ତ ଏଇଟା ହେଉଛି ଆଲବମ୍, ଏଥିରେ କିଛି ପୁରୁଣା ଫଟୋ ଅଛି, ମାନେ ମୋର ଛୋଟବେଳର ଫଟୋ ଆଉ ମୋ ବାପା ବୋଉଙ୍କର ବାହାଘର ଫଟୋ, ସବୁ କିଛି ଅଛି ଏଇଥିରେ। ତ ଏଇ ଆଲବମ୍ଟା ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ଏଇଟା ଆକ୍ଚୁଆଲି ଗୋଟେ ନୂଆ ଆଲବମ୍ଟା, ସେଇଥିରେ ପୁରୁଣା ଫଟୋ ସବୁ ରଖାହେଇଛି। ଆଗରୁ ଆମର ପୁରୁଣା ଆଲବମ୍ ଗୋଟେ ଥିଲା, ସେଇଟା ପୁରା ଆଲବମ୍ଟା ପୁରା ଖରାପ ହେଇଯାଇଥିଲା, ଚିରି ଯାଇଥିଲା ବି। ତ ସେଥିପାଇଁ ନୂଆ ଆଲବମ୍ ଆଣିକି ସେଇ ସବୁ ପୁରୁଣା ଫଟୋ ଏଇଥିରେ ରଖାହେଇଛି। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆଲବମ୍ ସବୁ, ପୁରୁଣା ମେମୋରି ସବୁ ତାଜା ଟିକେ କରିବା ଦେଖିକି ସବୁ ଫଟୋ। ତ ଚାଲନ୍ତୁ ଆଉ ଡେରି ନ କରିକି ଦେଖିବା ଫଟୋସ୍ ଗୁଡ଼ା ସବୁ। ତ ଚାଲନ୍ତୁ ଏବେ ଆଲବମ୍ ଓପନ୍ କରିବା। ମାହି ତ ଏବେ ସ୍କୁଲ ଯାଇଛି। ମୁଁ କହିଲି କ'ଣ କରିବି କ'ଣ କରିବି, ଯାଉଛି ଟିକେ ବସିକି ଫଟୋସ୍ ଗୁଡ଼ା ଦେଖିବା। ତ ଏଇଟା ହେଉଛି ଛୋଟ ପିଲାମାନଙ୍କର ଫଟୋ ଆଗ ଫାଷ୍ଟ ରଖାହେଇଛି। ଏଇଟା ମୋ ଭାଉଜ ସବୁ ସଜାଡ଼ିକି ରଖିଦେଇଛି। ପୁରୁଣା ଆଲବମ୍ରେ ସବୁ ପୁରୁଣା ଫଟୋ ଥିଲା, ଏଇଟା ନୂଆ ଆଲବମ୍ ଯେହେତୁ ଆଗ ପିଲାମାନଙ୍କର ଫଟୋ ରଖାହେଇଛି। ଏଇଟା ମୋ ଭଉଣୀଙ୍କ ପୁଅ ଗୋଟେ, ତା ନାଁ ଦୀପୁ। ସେ ଇଏ ହେଉଛି ମୋ ଭଉଣୀଙ୍କର ପୁଅ, ବଡ଼ ଭଉଣୀଙ୍କର ପୁଅ, ବଡ଼ ବାପାଙ୍କ ଝିଅ, ତାଙ୍କ ପୁଅ। ତ ଇଏ ହେଉଛି ମୋ ମାଉସୀଙ୍କ ଝିଅ, ଇଏ ହେଉଛି ମାମୁଁଙ୍କ ଝିଅ, ସବୁ ସେମାନଙ୍କର ଛୋଟବେଳ ଫଟୋ। ଇଏ ବି ସେ ବଡ଼ ଭଉଣୀଙ୍କ ପୁଅ, ତାଙ୍କ ଝିଅ, ଇଏ ବି ତାଙ୍କ ପୁଅ। ତାପରେ ଇଏ ଗୋଟେ ମାଉସୀର ଝିଅ, ଇଏ ଏବେ ବାହା ହେଇସାରିଲାଣି। ତା ବାହାଘର 2-3 ବର୍ଷ ହେଇଗଲାଣି, 2 ବର୍ଷ ବୋଧେ ହେଇଗଲାଣି, 2 ବର୍ଷ ଦେଢ଼ ବର୍ଷ ହେଇଗଲାଣି, ବାହା ହେଇସାରିଲାଣି ଏବେ। ଆଉ ଏଇଟା ହେଉଛି ଆମର ଛୋଟବେଳର ଫଟୋ। ଇଏ ହେଉଛି ମୋ ସାନ ଭାଇ, ଇଏ ହେଉଛି ମୋ ତଳ ଭାଇ। ତାପରେ ଇଏ ହେଉଛି ମୁଁ ଠିଆ ହେଇପଡ଼ିଛି କେଉଁଠି ଲେମ୍ବୁ ଆଗରେ। ଦେଖନ୍ତୁ, ଲେମ୍ବୁ କଞ୍ଚା ଲଙ୍କା ଟଙ୍ଗା ହେଇଛି। ଏଇଟା ଆକ୍ଚୁଆଲି ଆମ ଦୋକାନ ପୂଜା ହେଉଥିଲା, ବାପାଙ୍କର ଦୋକାନ ପୂଜା। ଇଏ ହେଉଛି ମୋ ପିଇସି ନାନୀର ଗୋଟେ ପୁଅ, ଇଏ ଆମ ଘରେ ରହିକି ପଢ଼ୁଥିଲା ସେତେବେଳେ। 10th pass କଲା ପରେ ସେ ତାଙ୍କ ଗାଁକୁ ପଳେଇଲା। ତ ଇଏ ଗୋଟେ ଭାଇ ହେବ, ପିଇସି ନାନୀ ପୁଅ। ଆଉ ଇଏ ହେଉଛନ୍ତି ମୋ ବଡ଼ ବାପାଙ୍କ ଝିଅ, ଆଉ ଇଏ ବଡ଼ ବାପାଙ୍କ ସାନ ଝିଅ, ଆଉ ଇଏ ଗୋଟେ ଏଇ ଭଉଣୀର ପୁଅ। ଇଏ ତାର ହାପି ବର୍ଥଡ଼େ ହେଉଥିଲା ସେତେବେଳର ଫଟୋ ଏଇଟା, ବହୁତ ପୁରୁଣା ଫଟୋ। ପିଲାମାନେ ଏବେ ସବୁ କେତେ ବଡ଼ ହେଇଗଲେଣି। ଆଉ ଇଏ ହେଉଛି, ଇଏ ବି ବଡ଼ ଭଉଣୀଙ୍କର ପୁଅ, ଇଏ ବି ତାଙ୍କ ପୁଅ। ଇଏ ହେଉଛି ବଡ଼ ବାପାଙ୍କ ପୁଅ, ଇଏ ତାର ପୁଅ। ତ ଏମିତି ସବୁ କିଛି ଫଟୋସ୍ ଅଛି। ଇଏ ବି ବର୍ଥଡ଼େ ଦିନର ଫଟୋ ସବୁ, ଦୀପୁର ବର୍ଥଡ଼େ ଦିନର ଫଟୋ। ଆଉ ଏଇଟା ଦେଖନ୍ତୁ, ସାନ ବଡ଼ ବାପାଙ୍କ ସାନ ଝିଅ, ତାଙ୍କ ପୁଅ। ଆଉ ଏଇଠି ମୋ ସାନ ଭାଇ, ଇଏ ମୋ ବଡ଼ ଭଉଣୀଙ୍କର ପୁଅ, ତାକୁ ଧରିକି ଫଟୋ ଉଠେଇଛି। କେତେ ଛୋଟ ଥିଲା ଦେଖନ୍ତୁ, ଏବେ କେତେ ବଡ଼ ହେଇଗଲାଣି, ତାର ବାହାଘର ଦେଖା ହେଲାଣି ଏବେ, ମାନେ ଏତେ ବଡ଼ ହେଇଗଲାଣି ସିଏ। ତ ଏଇଠି ସବୁ ପିଲାମାନଙ୍କର ଫଟୋସ୍। ଆଉ ଇଏ ହେଉଛି ସେ ମାଉସୀଙ୍କ ଝିଅ, ତାଙ୍କ ପୁଅ ଗୋଟେ। ଇଏ ଗୋଟେ ମାମୁଁଙ୍କର ପୁଅ, ଆଉ ଇଏ ତ ଦୀପୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୁଁ, ଇଏ ହେଉଛି ମୋର ଛୋଟବେଳର ଫଟୋ। ଦେଖନ୍ତୁ ମୁଁ କେମିତି ଦେଖାଯାଉଥିଲି। ମୋ ମୁଣ୍ଡରେ ବିଲକୁଲ ବି ଚୁଟି ନଥିଲା, ପୁରା ନାଣ୍ଡି ମୁଣ୍ଡି ହେଇଥିଲି। ମୋତେ ମାମୁଁ ଘରେ ସେତେବେଳେ ଚାନ୍ଦିନୀ ଡାକନ୍ତି। ମୋର ମୁଣ୍ଡ ଚାନ୍ଦି, ମାନେ ମୁଣ୍ଡରେ ଚୁଟି ନଥିଲା ନା, ସେଥିପାଇଁ ମାମୁଁ ଘରେ ମୋତେ ଚାନ୍ଦିନୀ ବୋଲି ଡାକନ୍ତି। ଦେଖନ୍ତୁ, ଏଇଠି ବିଲକୁଲ ବି ଚୁଟି ନାହିଁ ମୋ ମୁଣ୍ଡରେ। ଛୋଟବେଳେ ଦେଖନ୍ତୁ, ଆଖିରେ କେତେ ସାରା କାଜଲ ଲଗା ହେଇଛି। ଆଉ ମୋ ମାଉସୀ ଏଇଠି, ମୁଁ ଛିଡ଼ା ବି ହେଇପାରୁନଥିଲି ସେତେବେଳେ। ମୋ ମାଉସୀ ଏଇଠି ଦେଖନ୍ତୁ, ମୋତେ ଛିଡ଼ା କରିକି ଦୌଡ଼ିକି ପଳାଉଛନ୍ତି। ତାଙ୍କର ଫାଳେ ମାନେ ଅଧା ଉଠିଯାଇଛି ଗୋଡ଼ର। ତ ମୁଁ ଏଇଠି ଛିଡ଼ା ହେଇଛି ସେତେବେଳେ। ଦେଖନ୍ତୁ, ଏଇ ଯେଉଁ ପେଁ ପେଁ ଗୋଟେ ଚପଲ ବାଜେନି, ସେଇ ଚପଲ ପିନ୍ଧିକି ଛିଡ଼ା ହେଇଛି। ଆଉ ତା ହାତରେ ଦୁଇଟା କାଗଜ ଧରିକି ଛିଡ଼ା ହେଇଛି ମୁଁ। ମାନେ ମୋତେ ଗୋଟେ ସାହାରା ଦରକାର ଥିଲା, ମାନେ କିଛି ଗୋଟେ ହାତରେ ଧରିଲେ ମୁଁ ଛିଡ଼ା ହେଉଥିଲି। ତ ସେଥିପାଇଁ ମୋ ହାତରେ ମାଉସୀ କାଗଜ ଧରିକି ମୋତେ ଛିଡ଼ା କରେଇ ଦେଇଥିଲେ, ମାନେ ମୋତେ ଲାଗିବ ଯେ ମୁଁ କିଛି ଗୋଟେ ଧରିକି ଛିଡ଼ା ହେଇଛି। ତ ମାଉସୀ ଏଇଠି ଦୌଡ଼ିକି ପଳାଉଛନ୍ତି, ତାଙ୍କର ଗୋଡ଼ ଉଠିଯାଇଛି ଅଧା, ଡ୍ରେସ୍ ବି ଉଠିଯାଇଛି। ଏଇଟା ବାରିପଟେ ମାମୁଁ ଘର ସବୁ ଖଳା ବାରି ଥାଏ, ଧାନ ଶୁଖାଯାଏ, ତ ସେଇଠି ଏଇ ଫଟୋଟା ଉଠାଇଥିଲା ମୋର। ମାମୁଁ ଘରେ ମୋତେ ସେତେବେଳେ ବହୁତ ଭଲ ପାଆନ୍ତି ସମସ୍ତେ, କାହିଁକିନା ମୋ ସବୁ ଅଜାଙ୍କର ମାନେ ପୁଅ ଝିଅ ମିଶିକି ସବୁ, ମାନେ 6ଟା ମାମୁଁ, 3ଟା ମାଉସୀ, ତ ସମସ୍ତେ, 2ଟା ମାଉସୀ, 6ଟା ମାମୁଁ, ତ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ମୁଁ ଫାଷ୍ଟ ଛୁଆ ଥିଲି ମାମୁଁ ଘର ଭିତରେ, ତ ସେଥିପାଇଁ ମାମୁଁ ଘରୁ ଗଲେ ମୋତେ ବହୁତ ଗେଲା କରନ୍ତି ସମସ୍ତେ। ଆଉ ଏଇଟା ତ ଦୀପୁର ଫଟୋ ବର୍ଥଡ଼େ ଦିନର। ଆଉ ଇଏ ହେଉଛି ଚିତୁ, ମୋ ସାନ ଭାଇ। ଦେଖନ୍ତୁ, ଟିକେ ବଡ଼ ବେଳର ଫଟୋ ତା'ର। ଇଏ ଗୋଟେ ଅଙ୍କଲଙ୍କ ପୁଅ। ଏଇଟା ବି ଚିତୁ, ମୋ ସାନ ଭାଇ। ଦେଖନ୍ତୁ କେମିତି ମୁହଁ କରିକି ବସିଛି, ତା'ର ଦେହ ଭଲ ନଥିଲା ସେତେବେଳେ ଏଇଟା ଫଟୋ ଉଠାଇଛି। ଇଏ ହେଉଛି ଗୋଟେ ମାମୁଁଙ୍କ ପୁଅ। ଏଇଟା ସେ ମାମୁଁ ମିଲିଟାରୀ ଚାକିରି କରିଥିଲେ, ତ ସେ ବାହାରେ ସବୁବେଳେ ରହନ୍ତି। ଏଇଟା ସେ ବାହାରେ କେଉଁଠି ଉଠେଇଛି। ଆଉ ଇଏ ହେଉଛନ୍ତି ମୋର ଗୋଟେ ମାମୁଁ, ଗୋଟେ ଅଜାଙ୍କ ପୁଅ। ଆଉ ଇଏ ମୋ ଭାଇ। ଆଉ ଇଏ ବି ମୋ ଭାଇ। ଦେଖନ୍ତୁ କେତେ ବଡ଼ ମୁହଁ କରିଛି, କ'ଣ ଗୋଟେ ମାଡ଼ ଫାଡ଼ ଖାଇଥିଲା ବୋଧେ, ତ ସେଥିପାଇଁ ଏମିତି ମୁହଁ କରିଛି। ଆଉ ଏଇଠି ସବୁ ପିଲାମାନେ, ଇଏ ଗୋଟେ ତ ମାମୁଁଙ୍କ ପୁଅ, ଇଏ ସୁଶୀଲ, ସରି ରାଧେଶ। ଇଏ ଗୋଟେ ମୋର ଦାଦାଙ୍କ ପୁଅ। ଏବେ ଆପଣମାନେ ତାକୁ ଭିଡ଼ିଓରେ ବି ଦେଖିପାରୁଥିବେ, କେତେ ବଡ଼ ହେଇଗଲାଣି, ଚାକିରି ବାକିରି କଲାଣି ଏବେ। ଆଉ ଇଏ ଗୋଟେ ଦାଦାଙ୍କ ଝିଅ ଦୀପା।
ଆଉ ଇଏ ମୋ ଭାଇ ଗୁଡୁ। ଆଉ ଇଏ ହେଉଛନ୍ତି ଆମର ଦାଦା ଶ୍ୱଶୁରଙ୍କର ଗୋଟେ ପୁଅ। ତ ସେ ଦୁଇ ଜଣ ଛୋଟବେଳେ ସାଙ୍ଗ ବହୁତ ହେଉଥିଲେ, ତାଙ୍କର ଫଟୋ। ଆଉ ଇଏ ହେଉଛି ମୋ ଭାଇ ଗୁଡୁ, ଦେଖନ୍ତୁ ଛୋଟବେଳେ କେତେ କ୍ୟୁଟ୍ ଦେଖାଯାଉଥିଲା। ତା ଚୁଟି ଦେଖନ୍ତୁ, ପୁରା କର୍ଲି ହେୟାର୍, ବହୁତ କ୍ୟୁଟ୍ ଥିଲା। ତାର ମୋର ଗୋଟେ ଫଟୋ ଥିଲା, ସେଇ ଫଟୋଟା କିଏ ନେଇଯାଇଛି ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଆମ ଦୁଇ ଜଣଙ୍କର ଭାଇ ଭଉଣୀଙ୍କର ଗୋଟେ ବଡ଼ ଫଟୋ ଥିଲା, ସେଇଟା ଏବେ ନାହିଁ ମୋ ପାଖରେ। ତ ଏଇଟା ହେଉଛି ମୁଁ ଦେଖନ୍ତୁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ, ଏଇଟା ସେତେବେଳର ଫଟୋ, ନାଇନ୍ଥ କ୍ଲାସ୍ରେ ପଢ଼ିଲା ବେଳର ଫଟୋ, ଛାତ ଉପରେ ବସିକି ଉଠେଇଥିଲି। ଆଉ ଏଇଟା ବି ମୋର ସେ 10th କ୍ଲାସ୍ରେ ପଢ଼ିଲା ବେଳେ ବୋଧେ, ଟିକେ ଚୁଟି ବଡ଼ ହେଇଯାଇଥିଲା। ଏଇଟା ନାଇନ୍ଥ କ୍ଲାସ୍ର ଫଟୋ। ଆଉ ଏଇଟା ଗୋଟେ ବାହାଘର ଫଟୋଟା ଆମର ରଖିଦେଇଛନ୍ତି ଘରେ। ଏଇ ଫଟୋଟା ଆକ୍ଚୁଆଲି ସବୁ ଲାମିନେସନ୍ କରିକି କାର୍ଡ଼ ସହିତ ଆମକୁ ବାହାଘର ଗିଫ୍ଟ ଦେଇଥିଲା। ଆଉ କିଛି ଏକ୍ସଟ୍ରା ପିସ୍ ଥିଲା, ସେଇଟା ଏବେ ଘରେ ରହିଛି। ଏଇଟା ଆମ ବାହାଘର ଫଟୋ ଗୋଟେ ରଖିଛନ୍ତି ଘରେ, ଏଇ ଆଲବମ୍ ଭିତରେ ରଖିଦେଇଛନ୍ତି ତ। ଆଉ ଏଇଟା ମୋର ଫାଷ୍ଟ ଶାଢ଼ୀ ପିନ୍ଧା ଫଟୋ। ମୋତେ ଶାଢ଼ୀ ବି ପିନ୍ଧି ଆସୁ ନଥିଲା ସେତେବେଳେ, ମୋ ବଡ଼ ବାପାଙ୍କ ଝିଅ ମୋତେ ଶାଢ଼ୀ ପିନ୍ଧେଇ ଦେଇକି ଉଠେଇ ଦେଇଥିଲା। ଆଉ ଏଇଟା ବି ମୋର ନାଇନ୍ଥ କ୍ଲାସ୍ ବେଳର ଫଟୋ। ଦେଖନ୍ତୁ ଦୁଇଟା କାର୍ଟୁନ୍ ଦୁଇପଟେ କେମିତି ଦେଖାଯାଉଛି। ତାପରେ ଇଏ ମୋର ବଡ଼ ବାପାଙ୍କ ଝିଅ ଗୋଟେ। ଆଉ ଏଇଟା ତ ମୋର ବି ଫଟୋ। ଇଏ ମୋର ବଡ଼ ବାପାଙ୍କ ଝିଅ ଗୋଟେ, ମଝିଆ ବଡ଼ ବାପାଙ୍କ ଝିଅ, ଇଏ ତାଙ୍କ ଝିଅ ଗୋଟେ। ସେ ଇଏ ହେଉଛନ୍ତି ତିନି ଭଉଣୀ, ତାଙ୍କ ଫଟୋ। ଇଏ ବଡ଼, ଇଏ ମଝିଆ, ଇଏ ସାନ। ଇଏ ତ ଏବେ ନାହାନ୍ତି, ମାନେ ଏକ୍ସପାୟାର କରିଗଲେଣି ଭଉଣୀ ଏବେ। ତ ଏଇଠି ଦେଖନ୍ତୁ କିଛି ଫଟୋ। ଇଏ ହେଉଛନ୍ତି ମୋ ଜେଜେ। ମୋର ନିର୍ବନ୍ଧର ହେଇଥିଲା କେତେ 12 ଦିନ 15 ଦିନ ହେଇଥିଲା, ଜେଜେ ଚାଲିଗଲେ, ବାହାଘର ହେଇନଥିଲା। ତ ଏଇଟା ହେଉଛି ଜେଜେଙ୍କର ଫଟୋ ଦୁଇଟା। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ, ତାଙ୍କ ଫଟୋ। ମୋ ବଡ଼ବାପାଙ୍କ ଝିଅ ଆଉ ମୋ ନଣନ୍ଦ ଦୁଇ ଜଣ ଯାକ ବେଷ୍ଟ ଫ୍ରେଣ୍ଡ ଥିଲେ ସେତେବେଳେ। ତ ସିଏ ତାଙ୍କ ଫଟୋ ଆଣିକି ରଖିଥିଲା, ତ ସେତେବେଳେ ତାଙ୍କ ଫଟୋ ବି ଆମ ଘରେ ଅଛି। ଆଉ ଇଏ ତ ଗୋଟେ ବଡ଼ବାପାଙ୍କ ଝିଅ, ସାନ ଝିଅ, ମଝିଆ ବଡ଼ବାପାଙ୍କର। ଇଏ ତା ସାଙ୍ଗ, ତାଙ୍କର ସବୁ ଫଟୋ ଅଛି। ଇଏ ବି ମଝିଆ ବଡ଼ବାପାଙ୍କ ଝିଅ। ତ ଇଏ ହେଉଛି ମୋର ମାଉସୀ ଜଣେ ହେବେ, ମାନେ ବଡ଼ ବୋଉ, ମଝିଆ ବଡ଼ ବୋଉ ତାଙ୍କର ଭଉଣୀ। ଆଉ ଇଏ ଦେଖନ୍ତୁ ବାପା, ବାପା କେମିତି ଦେଖାଯାଉଥିଲେ ସେତେବେଳେ, କେତେ ପତଲା ଥିଲେ ସେତେବେଳେ, କେମିତି ପ୍ୟାଣ୍ଟ ପିନ୍ଧୁଥିଲେ ଦେଖନ୍ତୁ, କଛାଟା କଛା ମାରିଲା ଟାଇପ୍ର ପ୍ୟାଣ୍ଟ। ଆଉ ଇଏ ଗୋଟେ ଅଙ୍କଲଙ୍କର ପୁଅ। ଆଉ ଇଏ ମୋ ଭାଇ ଦେଖନ୍ତୁ ଲିପଷ୍ଟିକ୍ ଏକା ଲଗେଇକି କେମିତି ଫଟୋ ଉଠେଇଛି। ମାଉସୀ ତାକୁ ଲିପଷ୍ଟିକ୍ ଲଗେଇକି ଫଟୋ ଉଠେଇ ଦେଇଥିଲେ। ଏଇଟା ମାମୁଁ ଘରେ ଆଉ ଫଟୋ ଉଠା ହେଇଛି। ଏଇଟା ମୁଁ, ଇଏ ହେଉଛନ୍ତି ମୋ ମା, ବୋଉର ମା, ଜେଜେମା। ଆଉ ଇଏ ମୋର ଜଣେ ମାଉସୀ ହେବେ। ଇଏ ତ ମୋ ଭାଇ, ମୋ ବୋଉର ଜେଜେମା ଇଏ ଯିଏ, ଇଏ ଆମର ବହୁତ ସେବା କରିଛନ୍ତି ସେତେବେଳେ। ବହୁତ ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଆସିକି ଆମକୁ ଛୋଟ ଛୋଟ ଯେତେବେଳେ ପିଲା ହେଇଥିଲୁ, ଆମକୁ ସେକାସେକି କରନ୍ତି ଆଉ ସବୁ ସବୁ ଜିନିଷ କରନ୍ତି, ଝାଡ଼ା ମୁତ କପଡ଼ା ଧୁଆ ଧୁଇ ସବୁ କରନ୍ତି। ବହୁତ ହେଲ୍ପ କରିଛନ୍ତି ମୋ ବୋଉକୁ ସେତେବେଳେ, ବୋଉ କହେ। ଆଉ ଇଏ ତ ମୋ ଭାଇର ଆଉ ଗୋଟେ ଫଟୋ, ଯେଉଁଟାକି ଦେଖେଇଥିଲି ଆପଣଙ୍କୁ ଏବେ। ଆଉ ଏଇଠି ଦେଖନ୍ତୁ ମୋ ଅଜା ଆଈ ଦୁଇ ଜଣ। ଅଜା ତ ଏବେ ନାହାନ୍ତି, କିନ୍ତୁ ଏଇଟା ଅଜା ଆଈଙ୍କର ଫଟୋ। ଆଉ ଇଏ ଗୋଟେ ମାମୁଁ ମାଇଁ ଆଉ ମାଉସୀ ହେବେ, ତାଙ୍କର ଫଟୋ। ଆଉ ବାପାଙ୍କୁ ଦେଖନ୍ତୁ ଏଇଠି କେମିତି ଦେଖାଯାଉଥିଲେ ଯେତେବେଳେ ୟଙ୍ଗ ଟାଇମ୍ରେ, କେତେ ପତଳା ଥିଲେ, ପୁରା ଡେଙ୍ଗା ଥିଲେ, କେତେ ପତଳା ଥିଲେ, ବିଲକୁଲ ଚିହ୍ନି ବି ହେଉନି। ଏବେ ଦେଖିଲେ ତାଙ୍କୁ ଲାଗୁନି ଇଏ ତାଙ୍କରି ଫଟୋ ବୋଲି। ଆଉ ଇଏ ତ ମୋ ଜେଜେ। ଆଉ ଇଏ ମୋ ବଡ଼ବାପାଙ୍କ ସାନ ଝିଅ, ତାର ଦୁଇ ଜଣ ସାଙ୍ଗଙ୍କର ଫଟୋ। ଇଏ ସ୍କୁଲ ଫ୍ରେଣ୍ଡ, ସେମାନେ ବେଷ୍ଟ ଫ୍ରେଣ୍ଡ ଥିଲେ। ଆଉ ଏଇଟା ତ ମୋ ବାପାଙ୍କ ଫଟୋ। ଆଉ ଆମେ କୋଣାର୍କ ଯାଇଥିଲୁ ମୋର ବାହାଘର ପରେ। ତ ଏଇଟା କୋଣାର୍କରେ ଆମେ ସବୁ ଉଠେଇଥିଲୁ। ମଉସା, ମାଉସୀ, ବାପା, ବୋଉ, ଆଈ ଯାଇଥିଲେ ଆମ ସହିତ, ମାମୁଁଙ୍କର ସାନ ପୁଅ, ଇଏ ମୋ ମାଉସୀଙ୍କ ଝିଅ, ମାମୁଁଙ୍କ ପୁଅ, ସମସ୍ତେ ମିଶିକି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ ମଉସା ଆଉ ବାପା ଦୁଇ ଜଣ ପୁରା ବେଷ୍ଟ ଫ୍ରେଣ୍ଡ, ସବୁବେଳେ ଯୁଆଡ଼େ ବି ଯାଆନ୍ତି ସାଙ୍ଗ ହେଇକି ଯାଆନ୍ତି ମଉସା ଆଉ ବାପା। ତ ତାଙ୍କର ଫଟୋ ଏଇଟା କୋଣାର୍କରେ ଉଠା ହେଇଥିଲା। ଆଉ ଏଇଟା ତ ଗ୍ରୁପ୍ ଫଟୋ ଆମର, ସେତେବେଳେ ମାହି ଜନ୍ମ ହେଇନଥିଲା, ମୋର ବାହାଘର ବର୍ଷର ଫଟୋ ଏଇଟା। ଆଉ ଏଇଟା ହେଉଛି ମୋ ମାଉସୀ ଝିଅ ଆଉ ମୁଁ ଦୁଇ ଜଣ ଯାକ ଉଠେଇଛୁ, ଦୁଇ ଭଉଣୀ ଆମେ ଉଠେଇଛୁ। ଏଇଟା ବି କୋଣାର୍କରେ। ସେଇଠି ଆମେ ବସିକି ଫଟୋ ଉଠେଇଲା ବେଳେ ସେ ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେ ଆମକୁ ପାଟି କରୁଥିଲେ ବୋଲି ସେଇଠି ବସିକି ଫଟୋ ଉଠାଉନି। ତ ଇଏ ହେଉଛନ୍ତି ମୋ ବାପା, ମୋ ବାପାଙ୍କର ସବୁ ସାଙ୍ଗମାନେ ମାନେ। ଆଉ ଇଏ ବି ଜଣେ ବାପାଙ୍କର ସାଙ୍ଗ। ଆଉ ଏଇଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗୋଟେ ଫଟୋ ଦେଖନ୍ତୁ। ଏଇଟା ହେଉଛି ମୋ ମଝିଆ ବଡ଼ବାପାଙ୍କର ସାଙ୍ଗମାନେ, ସେ ଯେତେବେଳେ ଚାକିରି କରୁଥିଲେ ତାଙ୍କ ସାଙ୍ଗମାନେ ସବୁ କୁଆଡ଼େ ବୁଲିବାକୁ ଯାଇଥିଲେ। ଏଇଟା ସେତେବେଳର ଫଟୋ, ବହୁତ ପୁରୁଣା ଫଟୋ ଏଥିରେ ଅଛି। ଆଉ ଇଏ ମୋ ମଝିଆ ବଡ଼ବାପାଙ୍କର ଫଟୋ, ତାଙ୍କ ସାଙ୍ଗ କିଏ କୁଆଡ଼େ ବୁଲିବାକୁ ଯାଇଥିଲେ ଗୋଟେ। ଆଉ ଇଏ ତ ଗୋଟେ ମାମୁଁ ଆଉ ମାଉସୀଙ୍କର ପୁଅ। ଇଏ କିଏ ମୁଁ ଜାଣିନି, ବୋଧେ ବୋଉର କିଏ ସାଙ୍ଗ ଫାଙ୍ଗ ହେଇଥିବେ। ଆଉ ଇଏ ବି ବୋଧେ ସାଙ୍ଗ ଫାଙ୍ଗ କିଏ ହେଇଥିବେ। ଇଏ ତ ମୋ ବୋଉର ଫଟୋ, ଯେତେବେଳେ ବୋଉ ୟଙ୍ଗ ଥିଲା, ମାନେ ତାର ବାହାଘର ପୂର୍ବର ଫଟୋ ଏଇଟା, କେମିତି ଦେଖାଯାଉଥିଲା ଦେଖନ୍ତୁ। ଇଏ ହେଉଛନ୍ତି ମୋ ମାଉସୀ ଦୁଇ ଜଣ। ଆଉ ଇଏ ବି ଗୋଟେ ମାଉସୀ। ଏଇ ମାଉସୀ ମୋତେ ବହୁତ ଭଲ ପାଆନ୍ତି। ଇଏ ବି ବାହା ହେଇଯାଇଛନ୍ତି, ତାଙ୍କର ଘର ଶାଶୁଘର ହେଉଛି ଧଉଳି, ତାଙ୍କର ଦୁଇ ଝିଅ ଅଛନ୍ତି। ଆଉ ଏ ମାଉସୀ ପୁରା ମୋର ବେଷ୍ଟ ଫ୍ରେଣ୍ଡ ଭଳିଆ।
ମୋ ମାମୁଁ ଘରକୁ ଗଲେ ମୋତେ ସବୁବେଳେ ୟାଙ୍କ ପାଖରେ ରୁହେ ମୁଁ। ଆଉ ଇଏ ମୋର ମାମୁଁ, ବଡ଼ ମାମୁଁ, ତାଙ୍କର ଜଣେ ସାଙ୍ଗ। ଆଉ ଇଏ ତ ମୋ ବୋଉର ଫଟୋ, ଦେଖନ୍ତୁ କେମିତି ଦେଖାଯାଉଛି। ସବୁ ଫଟୋରେ ଏମିତିଆ ପୋଜ୍, ଖାଲି ଏମିତିଆ ପୋଜ୍। ମୁଁ କହିଲି, ବୋଉ, ତୋତେ କ'ଣ ଆଉ କିଛି ପୋଜ୍ ଦେଇ ଆସିନି, ଖାଲି ଏମିତିଆ ପୋଜ୍? ଏମିତି ହାତଟା ରଖିଥିବ, ତାପରେ ଆଉ ଗୋଟେ ହାତ। ଏଇଠି ଦେଖନ୍ତୁ ଏମିତି ରଖିଛି, ଏଇଠି ବି ଦେଖନ୍ତୁ ଏମିତି ରଖିଛି। ବସିଲେ ଏଇ ପୋଜ୍, ଛିଡ଼ା ହେଲେ ବି ଏଇ ପୋଜ୍। ତ ଇଏ ହେଉଛନ୍ତି ଜଣେ ମାଇଁ ହେବେ, ବଡ଼ ମାମୁଁଙ୍କର, ବଡ଼ ମାମୁଁ ଜଣେ, ମାନେ ମୁଁ ମଝିଆ ବଡ଼ବାପାଙ୍କର ତାଙ୍କର ଭାଉଜ ହେବେ ସେ। ତ ଇଏ ମୋ ଆଈ, ଯେତେବେଳେ ଆଈ ୟଙ୍ଗ ଥିଲେ। ଦେଖନ୍ତୁ ଘଣ୍ଟା ପିନ୍ଧିଛନ୍ତି ସେତେବେଳେ, ଘଣ୍ଟା ପିନ୍ଧିକି ଫଟୋ ଉଠେଇଛନ୍ତି, କେତେ ସୁନ୍ଦର ଦେଖାଯାଉଥିଲେ ଆଈ। ଆଉ ଇଏ ମୋ ଅଜା କୋଣାର୍କରେ ଫଟୋ ଉଠେଇଛନ୍ତି, ଅଜାଙ୍କର ବି ୟଙ୍ଗ ବେଳର ଫଟୋ ଏଇଟା। ଏବେ ଦେଖନ୍ତୁ ଫଟୋ ଆସିଗଲା, ମେନ୍ ଫଟୋ। ଇଏ ହେଉଛି ମୋ ବୋଉର ଫଟୋ, ଯେତେବେଳେ ବାହାଘର ବେଳର ଫଟୋ। ଦେଖନ୍ତୁ ଭଲସେ ଦେଖା ବି ଯାଉନଥିବ ସେତେବେଳେ ଫଟୋ ଗୁଡ଼ାକ ଟିକେ ଇଏ ହେଇଗଲାଣି ଏବେ, ଝାପ୍ସା ଝାପ୍ସା ଦେଖାଯାଉଛି। କ୍ୟାମେରା କ୍ୱାଲିଟି ଏତେ ଭଲ ନଥାଏ ସେତେବେଳେ। ତ ଇଏ ମୋ ପିଇସି ନାନୀ ଜଣେ, ସାନ ପିଇସି ନାନୀ ଏବେ। ଆଉ ତ ରଜନୀଗନ୍ଧା ଫୁଲ ଟଣା ହେଇଯାଇଛି, କିଛି ଦେଖା ହିଁ ଯାଉନି ଭଲସେ। ଆଉ ଇଏ ଜଣେ ମାଉସୀ ହେବେ, ବୋଉ ପାଖରେ ବସିକି ଫଟୋ ଉଠେଇଛନ୍ତି। ଇଏ ବି ଜଣେ ମାଉସୀ, ମୋ ବୋଉ ପାଖରେ ଉଠି ବସିକି ଫଟୋ ଉଠେଇଛନ୍ତି। ଆଉ ଇଏ ତ ମୋ ବୋଉର ଜେଜେମା। ଆଉ ଏମାନେ ସବୁ ହେଉଛନ୍ତି ବୋଉର ସାଙ୍ଗ ସବୁ କାଟେଣୀ। ମୋ ବୋଉର ମାମୁଁ ଘର ହେଉଛି କାଟେଣୀ, ସେ କାଟେଣୀରେ ସେତେବେଳେ ରହିକି ପାଠ ପଢ଼ୁଥିଲା। ତ ଇଏ ମୋ ବୋଉ, ଆଉ ଏମାନେ ହେଉଛନ୍ତି ତା ସାଙ୍ଗ। ଆଉ ଇଏ ବି ହେଉଛି ବୋଉ, ଏମାନେ ହେଉଛନ୍ତି ତା ସାଙ୍ଗ। ବୋଉର ତ ଗୋଟିଏ ପୋଜ୍ ଆପଣମାନେ ଜାଣିଥିବେ। ଆଉ ଏଇଠି ଦେଖନ୍ତୁ ଗୋଟିଏ ପୋଜ୍, ଆଉ ସବୁ ସାଙ୍ଗମାନଙ୍କର ଟିକେ ଅଲଗା ପୋଜ୍ ଅଛି, ତାର କିନ୍ତୁ ସେ ଗୋଟିଏ ପୋଜ୍। ଏଇଠି ଦେଖନ୍ତୁ ପୁଣି ସେଇ ସେମ୍ ଫଟୋ। ଇଏ ଜଣେ ମାଉସୀ ମୋର, ଆଉ ଇଏ ବି ସେଇ ମାଉସୀ, ସେଇ ସତ୍ୟସାଇ କଲେଜରେ ରହିକି, ହଷ୍ଟେଲରେ ରହିକି ପଢ଼ୁଥିଲେ। ଏଇଟା ସେଇ କଲେଜ ବେଳର ଫଟୋ ତାଙ୍କର। ଇଏ ମାଉସୀ ବି ବାହା ହେଇଗଲେଣି, ବରମୁଣ୍ଡା ବାହା ହେଇଛନ୍ତି ସିଏ। ତ ଇଏ ବି ଜଣେ ମାଉସୀ ହେବେ। ଆଉ ଏଇଟା ବି ମୋର ଛୋଟବେଳ ଫଟୋ, ସେମ୍ ଫଟୋ। ଏଇଟା ବୋଉର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖନ୍ତୁ। ଆଉ ଇଏ ବି ବୋଉର ସାଙ୍ଗ। ଆଉ ଏଇଟା ସାନ ଭାଇର ସ୍କୁଲର ଗ୍ରୁପ୍ ଫଟୋ। ଆଉ ଏଇଠି ଦେଖନ୍ତୁ ପୁରା ହିରୋ ହିରୋଇନ୍ ଆସିଗଲେ ଆମର। ଇଏ ହେଉଛନ୍ତି ମୋ ବାପା ଆଉ ବୋଉ ଦୁଇ ଜଣଙ୍କର ଫଟୋ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଥିଲେ ସେତେବେଳେ। ନୂଆ ନୂଆ ବାହାଘର ବେଳର ଫଟୋ ଏଇଟା। ଆମେ କେହି ଜନ୍ମ ହେଇନଥିଲୁ ବୋଧେ ସେତେବେଳେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି, ପୁରା ହିରୋ ହିରୋଇନଙ୍କ ଭଳିଆ ଦେଖାଯାଉଛନ୍ତି ଦୁଇ ଜଣ ଯାକ। ଆଉ ଏଇଟା ତ ବୋଉର ଫଟୋ, ଏଇଠି ବି ସେମ୍ ପୋଜ୍। ଏଇଟା ହେଉଛି ଜଣେ ମାମୁଁ, ଇଏ ହେଉଛନ୍ତି ମୋର ମାମୁଁ ଜଣେ ହେବେ, ତାଙ୍କ ଛୋଟବେଳର ଫଟୋ। ଇଏ ତ ମୋ ମାଉସୀ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। ଡ୍ରେସ୍ ସେତେବେଳେ କେମିତି ଥିଲା, ତିନି ଥାକିଆ ଫ୍ରକ୍ ଏଇଟା, ବଢ଼ିଆ ଦେଖାଯାଉଛି ଫ୍ରକ୍ଟା। ଏବେ ବି ଏମିତିଆ ପିଲାମାନଙ୍କର ସବୁ ଆସିଛି, ସବୁ ପୁରୁଣା ଡିଜାଇନ୍ ଏବେ ପୁଣି ନୂଆ ହେଇକି ବାହାରିଲାଣି। ମୋ ମାଉସୀଙ୍କର ଫଟୋ ଦେଖନ୍ତୁ, କେତିକି ଚୁଟି ଥିଲା ତାଙ୍କର। ଇଏ ବି ମୋ ମାଉସୀ। ଆଉ ଇଏ ମୋ ବୋଉ, ତାର ସାଙ୍ଗମାନେ ସବୁ କ୍ଲାସମେଟ୍ ପିଲା। ଆଉ ଏଇଟା ବି ବୋଉର ବାହାଘର ଫଟୋ ସବୁ ଏଇଗୁଡ଼ା। ଆଉ ଏଇଠି ବି ବୋଉର ବାହାଘର ଫଟୋ ପୁରା କ୍ଲୋଜଅପ୍ରୁ ଦେଖନ୍ତୁ, ଗୋଟେ ଫଟୋ ଉଠାଇଛି, ସିଙ୍ଗଲ ଫଟୋ। କେମିତି ଚିତା କରାହେଇଛି ମୁଣ୍ଡରେ କୁକୁମରେ ଦେଖନ୍ତୁ, ପୁରା ମୁଣ୍ଡ ଫୁଲ୍ ହେଇଯାଇଛି ତାର, ଏତେ ଚିତା କରିଦେଇଛନ୍ତି। ତ ଏଇଠି ବୋଉ ବାପା ଦୁଇ ଜଣ ବସିକି ଫଟୋ ଉଠେଇଛନ୍ତି, ଏଇଠି ବି ସେମ୍। ଆଉ ଇଏ ମୋ ଜେଜେମାର ଫଟୋ, ଜେଜେମା ଯେତେବେଳେ ଚାଲି ଯାଇଥିଲା ସେତେବେଳର ଫଟୋ କିଛି ଅଛି। ଆଉ ଏଇଟା ବି ସେଇ ଜେଜେମାର ଯେତେବେଳେ ଚାଲି ଯାଇଥିଲା ସେତେବେଳର ଫଟୋ। ସମସ୍ତେ ଦେଖନ୍ତୁ ଆମ ଘରର ସବୁ ପିଇସା, ପିଉସୀ ନାନୀ, ଆଉ ଜେଜେଙ୍କ କୋଳରେ ଚିତୁ ବସିଛି। ମା ଚିତୁକୁ ବହୁତ ଭଲ ପାଏ, ମୋ ସାନ ଭାଇକୁ, ଯେହେତୁ ସେ ପୁରା ସାନ ନାତି, ତାକୁ ବହୁତ ଭଲ ପାଏ। ଆଉ ଇଏ ହେଉଛନ୍ତି ଜଣେ ପିଇସି ହେବେ, ମାନେ ଇଏ ମୋ ମା ୟାଙ୍କୁ ଝିଅ କରିଥିଲା ଆମ ଗାଁର ଇଏ, ସିଏ ବି ଚାଲିଗଲାଣି, ସିଏ ବି ଆଉ ନାହିଁ। ତ ଏଇଠି ମୋ ବଡ଼ ପିଇସା ଆଉ ମୁଁ ଦେଖନ୍ତୁ ଏଇଠି ଆଖି ମୁଜି ଦେଇଛି, ଫଟୋ ଉଠିଲା ବେଳକୁ ଆଖି ମୁଜି ଦେଇଥିଲି କାନ୍ଦି କାନ୍ଦିକା। ତ ସମସ୍ତେ ବହୁତ କାନ୍ଦୁଥିଲେ। ମା ମଲା ବେଳକୁ ତାକୁ 60 ବି ହେଇନଥିଲା ବୋଧେ। ତ ବହୁତ ଜଲ୍ଦି ସେ ଚାଲିଯାଇଥିଲା, ତାର ବାତ ଜ୍ୱର ଥିଲା ଯେହେତୁ। ଆଉ ଏଇଠି ସବୁ କ'ଣ ବାପାଙ୍କର ବାହାଘର ଫଟୋ ଏଇଟା, ସବୁ ଭୋଜି ଭୋଜି ଖାଉଥିଲେ, ଠିକ୍ ସେ ଫଟୋ ବି ଉଠିନି। ତ ଏମିତି ସବୁ ଫଟୋ ଥିଲା। ତ ଫଟୋ କେମିତି ଲାଗିଲା ଆଉ ଭିଡ଼ିଓ ବି କେମିତି ଲାଗିଲା, ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ ବାଏ।